ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ସ୍ନାକ୍ସର ରେସିପି ନେଇକି ଆସିଛି। ସେଥିପାଇଁ ମୁଁ ଆଳୁକୁ ସିଝେଇକି ଚକଟିକି ରଖିଦେଇଛି, ଗାଜରକୁ କୋରିକି ରଖିଦେଇଛି, କଟା ପିଆଜ ଆଉ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଆଉ ଭୃସଙ୍ଗ ପତ୍ରକୁ ନେଇଛି। ଏବେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଲେ ସେଥିରେ ମୁଁ ଅଧ ଚାମଚ ସୋରିଷ ପକାଇଲି। ସୋରିଷ ଯେତେବେଳେ ଫୁଟିଯିବ, ସେତେବେଳେ ଯେଉଁ କାଟିକି ରଖିଛି ପିଆଜ, ତାକୁ ପକାଇ ନେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ସେଥିରେ ମୁଁ ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ପକାଇକି ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ମୁଁ ଏଇ ସ୍ନାକ୍ସଟି ଘରେ ଥିବା ସାମଗ୍ରୀକୁ ନେଇକି ବନାଉଛି। ସହଜ, ସିମ୍ପଲ୍, କମ୍ ସମୟ ମଧ୍ୟରେ ହେଇଯିବ। ଯଦି ଆମେ ସବୁ ସାମାନ ଯୋଗାଡ଼ିକି ରଖିବା ନା, ମାତ୍ର 5 ମିନିଟ୍ ଲାଗିବ ଏ ରେସିପିଟି ବନେଇବା ପାଇଁ। ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାଣି। ମୁଁ ଯେଉଁ ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକାଇ ନେବା। ପକାଇକି ଟିକେ ଭାଜି ନେବା। ଅଦା ରସୁଣ ମଧ୍ୟ ଆମର ଭାଜି ହୋଇଗଲାଣି। ଏବେ ମୁଁ ଯେଉଁ କୋରିକି ରଖିଥିଲି ଗାଜରକୁ ପକାଇ ନେବା। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ଯେଉଁ ବି ପରିବା ଏମିତି ଗ୍ରେଟ୍ କରିକି ପକାଇ ପାରିବେ। ଖାସ୍ କରିକି ଛୋଟ ପିଲାମାନେ ପରିବା ଖାଆନ୍ତିନି, ତାଙ୍କୁ ଯଦି ଏମିତି କରିକି ଦେବେ, ଛୋଟ ପିଲାମାନେ ଜାଣିପାରିବେନି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି ଆଉ ଜିରା କଞ୍ଚା ଲଙ୍କାର ଗୁଣ୍ଡ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ଗୋଟେ ଚାମଚ ପକାଇନେଲି। ପକାଇକି ଭଲ ଭାବରେ ଟିକେ କଷି ନେବା ମସଲାକୁ। ଏବେ ଯେଉଁ ମୁଁ ଆଳୁକୁ ଚକଟିକି ରଖିଥିଲି, ତାକୁ ପକାଇ ନେବା।
ଆଳୁକୁ ମସଲା ସହ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଆଳୁ କଷା ବା ଆଳୁ ମସଲା। ଏପଟେ ମୁଁ ବ୍ରେଡ଼କୁ ମଝିରୁ କାଟିକି, ମାନେ ଗୋଟେ ବ୍ରେଡ଼କୁ ଦୁଇ ଫାଳ କରିକି ସବୁ ରଖିଦେଇଛି। ଆମର ଏପଟେ ଆଳୁ ମସଲା ବି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଷ୍ଟଫିଂ ଦେବା ବ୍ରେଡ଼ରେ। ବ୍ରେଡ଼୍ ଯେମିତି ଆମେ ଜାମ୍ ଲଗାଉ ନା, ସେଇଭଳି ଆଳୁକୁ ସେଥିରେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ ପିସ୍ ଗୁଡ଼ାକରେ ଏମିତି ଆଳୁ ଷ୍ଟଫିଂ ଦେଇଦେବା। ଦୁଇଟା ବ୍ରେଡ଼କୁ ଏମିତି ଜଏନ୍ କରିଦେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବ୍ରେଡ଼୍ କରିଦେଇଛି। ଏବେ ଚାଲନ୍ତୁ ବେଟର୍ ପ୍ରସ୍ତୁତ କରିବା। ମୁଁ ଗୋଟେ ଜାଗାରେ ଗୋଟେ ଗିନା ବେସନ ନେଇଯାଇଛି। ସେଥିରେ ଟିକେ ଜୁଆଣି, ଟିକେ ଜିରା ପକାଇ ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକିଏ କସ୍ତୁରୀ ମେଥି ପକାଇ ନେବା। ସେଥିରେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ମଧ୍ୟ ପକାଇଛି। ପକାଇକି ଆମେ ପାଣି ପକାଇ ଗୋଟେ ଏଇ ଟାଇପ୍ର ଆଣ ପ୍ରସ୍ତୁତ କରିନେବା। ଏପଟେ ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ସେଇ ବ୍ରେଡ଼କୁ ଏଇ ବେସନରେ ବୁଡ଼େଇକି ତେଲରେ ପକାଇ ନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଭାବରେ ଆମେ ସବୁଗୁଡ଼ାକ ବ୍ରେଡ଼୍ ଛାଣି ନେବା। ଦେଖନ୍ତୁ, ଆମର ବ୍ରେଡ଼୍ ପକୋଡ଼ା ପ୍ରସ୍ତୁତ ହେଇଗଲାଣି। ବ୍ରେଡ଼୍ ପକୋଡ଼ା, ବ୍ରେଡ଼୍ ଚପ୍ ମଧ୍ୟ ଆପଣ କହିପାରିବେ। ଏହିଭଳି ଭାବରେ ମୁଁ ସବୁଗୁଡ଼ାକ ବ୍ରେଡ଼୍ ଛାଣି ନେବି। ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ତ ଆମେ ଓଲଟେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବ୍ରେଡ ଚପ୍।